ଅନଲାଇନ୍ ମଗାଇଥିବା ପାର୍ସଲ ଖୋଲୁଥିବା ବେଳେ ବିସ୍ଫୋରଣ, ୨ ମୃତ, ୨ ଗୁରୁତର। ଏ ହେଉଛି ଏକ ବଡ଼ ଖବର ଯାହା ସୂଚନା ମିଳିଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଗୁଜରାଟ ସାବରକାଣ୍ଠରେ ଅନଲାଇନ୍ ମଗାଇଥିବା ପାର୍ସଲ ବିସ୍ଫୋରଣ ହୋଇଛି, ଯେଉଁଠି ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଆହତ ହୋଇଛନ୍ତି। ତେବେ ମୃତ୍ୟୁବରଣ କରିଥିବା ୨ ଜଣ ବାପ ଝିଅ ବୋଲି ଜଣାପଡ଼ିଛି। ଅନଲାଇନ୍ ଜରିଆରେ ଆଣିଥିବା ପାର୍ସଲ ଖୋଲିବା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ହିମ୍ମତନଗର ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ୨ ଝିଅ ଆହତ ହୋଇଛନ୍ତି। ୨ ଝିଅଙ୍କ ବୟସ ୯ ଏବଂ ଅନ୍ୟ ଜଣଙ୍କର ବୟସ ୧୦ ବର୍ଷ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ଜିତେନ୍ଦ୍ର ହୀରାଭାଇ ବଞ୍ଜାରା ନାମକ ବ୍ୟକ୍ତି ଏବଂ ତାଙ୍କ ଝିଅ ମୃତ୍ୟୁ ହୋଇଛି। ଘଟଣା ବିଷୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତେବେ ଅନଲାଇନ୍ ପାର୍ସଲରେ ଏଭଳି ବିସ୍ଫୋରଣ ଜିନିଷ କେମିତି ଆସିଲା, ତାହାକୁ ନେଇ ପୋଲିସ ଛାନଭିନ କରୁଛି। ପୋଲିସ ପତା ଲଗାଉଛି କି ପାର୍ସଲ ଏମିତି ଏମାନେ କେଉଁଠାରୁ ମଗାଇଥିଲେ, ପାର୍ସଲ ଭିତରେ ବିସ୍ଫୋରଣ ହୋଇଥିବା ଜିନିଷ କିଏ ରଖିଲା, ତାହାକୁ ନେଇ ତଦନ୍ତ ଚଳାଇଛି। ତେବେ ଯାହା ସୂଚନା ମିଳିଛି, ଆମେରିକାର ଜଣେ ଦମ୍ପତିଙ୍କ ପୋଷା ବିଲେଇ ଆମାଜନର ଏକ ରିଟର୍ଣ୍ଣ ବକ୍ସରେ ପଶି ପଳାଇଥିଲା। ଆଉ ଯେତେବେଳେ ବିଲେଇକୁ ନ ପାଇଲେ, ସେତେବେଳେ ଦମ୍ପତି ବହୁ ଖୋଜାଖୋଜି କଲେ, ଏମିତିକି ସହରରେ ପୋଷ୍ଟର ବି ଲଗାଇଲେ। ଆଉ ପ୍ରାୟ ୨ ସପ୍ତାହ ପରେ ହେବ ଏକ ଫୋନ୍ କଲ୍ ଆସିଲା, ଯାହା ସେମାନଙ୍କୁ ଆଶ୍ୱସ୍ତି ଦେଲା। ବିଲେଇଟି ଆମାଜନର ଜଣେ କର୍ମଚାରୀଙ୍କୁ ବକ୍ସ ଭିତରେ ଜୀବିତ ଅବସ୍ଥାରେ ମିଳିଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ୩ ଫୁଟର ଏହି ବକ୍ସ ଭିତରେ ବିଲେଇଟି ୬ ଦିନ ଅଖିଆ ଅପିଆ ରହିଥିଲା। ଆମେରିକାର ୟୁଟାର ଏହି ଦମ୍ପତିଙ୍କ ପୋଷା ବିଲେଇ ଗାଲେନା ଡେଇଁ ପଡ଼ିଥିଲା ଏକ ପ୍ୟାକେଟ୍ ଭିତରକୁ, ଯାହା ଥିଲା ଆମାଜନ ରିଟର୍ଣ୍ଣ ପ୍ୟାକେଟ୍। ଆଉ ସେ ପ୍ୟାକେଟ୍ ଭିତରେ ବିଲେଇଟି ନିଜ ମାଲିକର ଘର ୟୁଟା ଠାରୁ ପ୍ରାୟ ୫୦୦ ମାଇଲ ଦୂର କାଲିଫର୍ଣ୍ଣିଆ ଚାଲିଯାଇଥିଲା। ତେବେ ପାଖାପାଖି ୬ ଦିନ ପରେ, ଅର୍ଥାତ୍ ୧୭ ତାରିଖରେ କାଲିଫର୍ଣ୍ଣିଆର ଆମାଜନର ୱେୟାରହାଉସରେ ଜଣେ କର୍ମଚାରୀ ପ୍ୟାକେଟ୍ ଭିତରୁ ଗୋଟେ ବିଲେଇକୁ ଜୀବିତ ଅବସ୍ଥାରେ ପାଇଥିଲେ। ଆଉ ସେ ତୁରନ୍ତ ତାର ମାଲିକଙ୍କୁ ଫୋନ୍ କରି ତାର ଖବର ଜଣାଇଥିଲେ। ତେବେ ଏ ଖବର ଆସିଛି, ଅନଲାଇନ୍ ମଗାଇଥିବା ପାର୍ସଲ ଖୋଲୁଥିବା ବେଳେ ବିସ୍ଫୋରଣ ଘଟିଛି ଏବଂ ୨ ଜଣଙ୍କ ମୃତ୍ୟୁ ହୋଇଛି। ତା ସହିତ ୨ ଗୁରୁତର ହୋଇଥିବା ସୂଚନା ମିଳିଛି। ଏ ହେଉଛି ସେଇ ବଡ଼ ଖବର। ଗୁଜରାଟ ସାବରକାଣ୍ଠରେ ଅନଲାଇନ୍ ମଗାଇଥିବା ପାର୍ସଲ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ହେବା ଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ୨ ଜଣ ବାପା ଝିଅ ବୋଲି ଜଣାପଡ଼ିଛି। ଅନଲାଇନ୍ ଜରିଆରେ ଆଣିଥିବା ପାର୍ସଲ ଖୋଲିବା ସମୟରେ ଏ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ହିମ୍ମତନଗର ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ୨ ଝିଅ ଆହତ ହୋଇଛନ୍ତି। ୨ ଝିଅଙ୍କ ବୟସ ୯ ଏବଂ ୧୦ ବର୍ଷ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ଜିତେନ୍ଦ୍ର ହୀରାଭାଇ ବଞ୍ଜାରା ନାମକ ବ୍ୟକ୍ତି ଏବଂ ତାଙ୍କ ଝିଅର ମୃତ୍ୟୁ ହୋଇଛି। ଘଟଣା ବିଷୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅନଲାଇନ୍ ପାର୍ସଲରେ ଏଭଳି ବିସ୍ଫୋରଣ ଜିନିଷ କେମିତି ଆସିଲା, ତାହାକୁ ନେଇ ପୋଲିସ ଛାନଭିନ କରୁଛି। ପୋଲିସ ପତା ଲଗାଉଛି କି ପାର୍ସଲ ଏମାନେ କେଉଁଠାରୁ ମଗାଇଥିଲେ, ପାର୍ସଲ ଭିତରେ ବିସ୍ଫୋରଣ ହୋଇଥିବା ଜିନିଷ କିଏ ରଖିଲା, ତାହାକୁ ନେଇ ତଦନ୍ତ ଚଳାଇଛି ପୋଲିସ।